ହ୍ୟାଲୋ, ହଁ ଅନୁରାଗ, କହ।
ତୁ ଯାହା କଲୁ କିଛି ଭଲ କଲୁନି ଭାଇ। ମୋଠୁ ଟିପ୍ସ ନ ନେଇକି ତୁ କେମିତି ପଳେଇଲୁ ଡେଟ୍ରେ?
ଆରେ ମୁଁ ତୋତେ କହିଥାନ୍ତି, କିନ୍ତୁ ମୁଁ ଘରୁ ବାହାରିଲା ବେଳକୁ କାକା ବୋଧେ ତୋତେ କୌଣସି ଗୋଟେ କାମରେ ବାହାରକୁ ପଠେଇଥିଲେ, ସେଥିପାଇଁ ମୁଁ ପଳେଇ ଆସିଲି।
ଆରେ ହଁ, ସେଇଆ। ଆଉ ନହେଲେ ମୋ ଭାଇ ମୋତେ ନ ପଚାରିକି କ'ଣ ଡେଟ୍ରେ ଯାଇଥାନ୍ତା? ଆରେ ଭାଇ, କଥା କିଛି ଆଗକୁ ବଢ଼ିଲାଣି ନା ନାହିଁ? ମାନେ ଭାଉଜ ତୋ ଉପରେ ଇମ୍ପ୍ରେସ୍ ହେଲେଣି ତ?
ଅନୁରାଗ, ତୋର ଏଇ ବକବାସ ସବୁ ବନ୍ଦ କର, ହେଲା?
ଶୁଣ ଭାଇ, ତୁ ସବୁବେଳେ ଏମିତି ରାଗୁଛୁ କ'ଣ କହିଲୁ? ତୁ ନା
ଏଇ ମୁଁ ତୋତେ ପରେ ଫୋନ୍ କରୁଛି, ହେଲା? ବାଏ।
ଆପଣ ବୋଧେ ଏ ଖାଇବାକୁ ଘରକୁ ନେଇକି ଯିବେ?
ନାଇଁ ତ।
ତାହେଲେ ଆପଣ ଏ ଖାଇବାକୁ କ'ଣ କରିବେ?
ତମେ ଚାଲ ମୋ ସାଙ୍ଗରେ, ଦେଖିବ ମୁଁ କ'ଣ କରିବି। ଚାଲ।
ଏ ଜାଗା କେତେ ସୁନ୍ଦର ହେଇଛି। ଏ ଖାଇବା ଆମେ ଏଠି କ'ଣ କରିବା?
ଜାଣିଛ ଲକ୍ଷ୍ମୀ, ଆଜି ବି ଆମ ଦେଶରେ ଲକ୍ଷ ଲକ୍ଷ ଛୁଆ ଭୋକ ଉପାସରେ ଏମିତି ରାସ୍ତା କଡ଼ରେ ଶୋଉଛନ୍ତି। ଆଉ ଆମ ଦେଶରେ ପ୍ରତ୍ୟେକ ଦିନ ପାର୍ଟି, ଫଙ୍କସନ୍, ବାହାଘର ଏସବୁରେ କେତେ ଖାଦ୍ୟ ବଳି ନଷ୍ଟ ହେଇଯାଉଛି। ତମେ ଟିକେ ଭାବିଲ, ଏ ଖାଦ୍ୟ ତକ ଯଦି ଏ ଭୋକିଲା ପିଲାମାନଙ୍କ ପାଖକୁ ପହଞ୍ଚି ପାରନ୍ତା, ତାହେଲେ ସେମାନଙ୍କ ପେଟ ବି ପୁରିଯାନ୍ତା ଆଉ ଖାଦ୍ୟ ବି ନଷ୍ଟ ହୁଅନ୍ତାନି।
ଯଦି ତମ ପରି ଏଇ ଦୁନିଆରେ ସମସ୍ତେ ଚିନ୍ତା କରିବେ ନା, ତାହେଲେ କେହି ବି ଏଠି ଉପାସରେ ରହିବେନି।
ଲକ୍ଷ୍ମୀ, ଚାଲ ଯିବା।
ସତରେ ଆପଣ କେତେ ଭଲ ମଣିଷ, ଆପଣଙ୍କ ହୃଦୟ କେତେ ବଡ଼।
ଏ ଟାଇମ୍ରେ ଏଠିକି ପୁଣି କିଏ ଆସିଲା? କିଏ ପଚାରୁଛୁ ପରା, କିଏ?
ମୁଁ ସୁପ୍ରିୟା।
ଆସ ଆସ, ଭିତରକୁ ଆସ। ତମେ ଏଠି? ତମକୁ ଏ ଜାଗା ବିଷୟରେ କିଏ କହିଲା?
ସେ ଚୋର ବଜାରର ମୁନା କହିଲା।
ତମେ ଏଠିକି ଆସିଛ କ'ଣ ପାଇଁ?
ରଥଯାତ୍ରା ଦିନ ଲକ୍ଷ୍ମୀ ଉପରେ ଆଟାକ୍ ତମେ ହିଁ କରିଥିଲ ନା?
ମୁଁ ସେମିତି କାହିଁ କରିବି?
ମୁଁ ଜାଣିଛି ତମେ ଲକ୍ଷ୍ମୀକୁ ବହୁତ ଭଲ ପାଅ, ତାକୁ ବାହା ହେବା ପାଇଁ ଚାହଁ। ହେଲେ ଏମିତି ଘର ଭିତରେ ଲୁଚିକି ବସିଲେ ତମ ଇଚ୍ଛା କେବେ ବି ପୂରା ହେବନି। ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ଆଉ ତମ ଲକ୍ଷ୍ମୀକୁ କିଏ ନେଇ ପାରି ହେଇଯିବ।
ତମେ କ'ଣ କହୁଛ?
ହଁ, ମୁଁ ସତ କହୁଛି। ତମ ଲକ୍ଷ୍ମୀ ଆଜି ସେ ହୋଟେଲ ମାଲିକ ଅକ୍ଷୟଙ୍କ ସହିତ ବୁଲିବାକୁ ଯାଇଛି।
ଆଉ କିଛି ଦିନ ପରେ ତାଙ୍କ ଦି ଜଣଙ୍କର ବାହାଘର ହେଇଯିବ।
ନାଇଁ, ସେମିତି କେବେ ବି ହେଇପାରିବନି। ଲକ୍ଷ୍ମୀ ମୋର, କେବଳ ମୋର।
ଏମିତି କହିଲେ କ'ଣ ହବ? ତମକୁ ଏବେ ହିଁ କିଛି କରିବାକୁ ପଡ଼ିବ, ନହେଲେ ତମ ଲକ୍ଷ୍ମୀ ତମ ହାତରୁ ଦୂରେଇ ଯିବ।
ସେମିତି କେବେ ବି ହବାକୁ ମୁଁ ଦେବିନି। ଲକ୍ଷ୍ମୀ ମୋର, ସେ କେବଳ ମୋର। ସିଏ ଆଉ କାହାକୁ ବାହା ହେଇପାରିବେନି, କାହାକୁ ବି ନୁହଁ।
ତମକୁ ଏମିତି ଦେଖିଲା ବେଳକୁ ନା ମୋତେ ବହୁତ ଦୟା ଲାଗୁଛି। ଖାଲି ବଡ଼ ବଡ଼ କଥା କହିବା ଛଡ଼ା ତମେ ଆଉ କିଛି ବି କରିପାରିବନି। ଯଦି ତମେ ତାକୁ ଚାହଁ ତାହେଲେ ତାକୁ ଉଠେଇ ନେଇଯାଅ ଆଉ ବାହା ହେଇଯାଅ। ଦେଖ, ମୁଁ ତମକୁ ନିଜର ଭାବିକି ସବୁ କହିଲି, ପରେ ଯେମିତି ତମେ ମୋତେ ଦୋଷ ଦବନି।
ମତେ କୁହ, ଏବେ ସେ କୋଉଠି ଅଛନ୍ତି?
ମୁଁ ତାକୁ କଲ୍ କରିଦଉଛି, ତମେ ତା ମୁହଁରୁ ହିଁ ଶୁଣିନିଅ।
ଏବେ କଲ୍ କର ମୋରି ସାମ୍ନାରେ।
ହ୍ୟାଲୋ ଲକ୍ଷ୍ମୀ, ତୁ ଏବେ ଅକ୍ଷୟଙ୍କ ସହିତ ଅଛୁ ନା?
ହଁ, କଥା କ'ଣ କି ସେ ଅଧିକ ଖାଇବା ମଗେଇ ଦେଇଥିଲେ ତ, ସେଇ ଖାଇବା ସବୁ ପିଲାମାନଙ୍କୁ ବାଣ୍ଟିବା ପାଇଁ ଆମେ ନଈକୂଳ ବୋଟ୍ କ୍ଲବ୍ ପାଖକୁ ଆସିଛୁ।
କ'ଣ କହୁଥିଲ? ତମକୁ ପୁରା କଲୋନୀ ଡରେ? ହେଲେ ଦେଖିଲା ବେଳକୁ ଗୋଟେ ଗାଉଁଲି ମାମୁଲି ଝିଅ ତମ କାବୁରେ ନାହିଁ, ତମେ ପୁଣି ତାକୁ ବାହା ହବ।
ଗୁରୁଦେବ, ଆପଣ 7 ଦିନ ହେଲା ସମାଧିରେ ଥିଲେ। ଆପଣ ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜଳପାନ ବ୍ୟବସ୍ଥା କରୁଛି।
ସଂଯୁକ୍ତା ଦେବୀଙ୍କୁ ଶୀଘ୍ର ଏଠି ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଅ।
ଆଜ୍ଞା।
ଯାଅ।
ନିଜ ପରିଚୟ ନିଜେ ଜାଣେ ନା, ପରକୁ ସେ କରିପାରେ ଆପଣା। କାହା ଆଖିର ନିଦଟେ ସିଏ, କାହା ସ୍ୱପ୍ନର ସାଥୀ। ସୌଭାଗ୍ୟବତୀ ସେ, ସୌଭାଗ୍ୟବତୀ, ସୌଭାଗ୍ୟବତୀ ସେ, ସୌଭାଗ୍ୟବତୀ। ପ୍ରୀତିର ଛୁଆଁରେ ତାର କୁହୁକ, ତା ସପନ ବଗିଚାରେ ସଜ ଫୁଟା ଫୁଲଙ୍କର ମହକ। ସୌଭାଗ୍ୟବତୀ ସେ, ସୌଭାଗ୍ୟବତୀ, ସୌଭାଗ୍ୟବତୀ ସେ, ସୌଭାଗ୍ୟବତୀ।
ଲକ୍ଷ୍ମୀ, ତମକୁ ଗୁପଚୁପ୍ ଭଲ ଲାଗେ ନା?
ହଁ, ଭଲ ଲାଗେ। ହେଲେ ତମେ କେମିତି ଜାଣିଲ? ମୁଁ ତ ତମକୁ କେବେ କହିନି।
ଖାଲି ତମକୁ ନୁହେଁ, 100 to 99% ଝିଅକୁ ଗୁପଚୁପ୍ ବହୁତ ଭଲ ଲାଗେ, ଆଉ ମୋତେ ବି ଭଲ ଲାଗେ। କ'ଣ କହୁଛ, ଯିବା ଖାଇବା ପାଇଁ? ଚାଲ।
ଜାଣିଛ ଲକ୍ଷ୍ମୀ, ଗୋଟେ ଥରେ ଗୁପଚୁପ୍ ଖାଇବାର ମଜା ହିଁ କିଛି ଅଲଗା।
ସତରେ?
ହଁ, ଥରେ ଖାଇକି ଦେଖ। ଦେଖ, ମୁଁ ଖାଇକି ଦେଖାଉଛି। ଲକ୍ଷ୍ମୀ, ମୁଁ ଗାଡ଼ିରୁ ଛତା ନେଇ ଆସୁଛି, ହେଲା?
ଏତେ ଜୋରେ ଦୌଡ଼ିକି ଯାଇ ଛତା ଆଣିବା କ'ଣ ଦରକାର ଥିଲା?
କାଇଁ, ତମର ଆଜି ବର୍ଷାରେ ଭିଜିବାର ଇଚ୍ଛା ଥିଲା କି?
ଇଚ୍ଛା ତ ଥିଲା, ହେଲେ ଏବେ ତ ଛତା ଆଣି ସାରିଲେଣି।
ତମେ ଯଦି କହିବ ଛତାଟା ମୁଁ ବନ୍ଦ କରିଦେବି।
ନାଇଁ, କିଛି ଦରକାର ନାହିଁ। ବର୍ଷାରେ ଭିଜିକି ଓଦା ହେଇ ଘରକୁ ଗଲେ ଭଲ ହବନି।
ଠିକ୍ ଅଛି। ଲକ୍ଷ୍ମୀ, ଶୀଘ୍ର ଗାଡ଼ିକୁ ଚାଲ, ନହେଲେ ଓଦା ହେଇଯିବା। ଲକ୍ଷ୍ମୀ, ଏତେ ବର୍ଷାରେ ଗାଡ଼ି ଚଲେଇବା ସେଫ୍ ନୁହେଁ। ଗୋଟେ କାମ କରିବା, ରାସ୍ତାରେ କେଉଁଠି ଗୋଟେ ଚାହା ଦୋକାନ ଦେଖି ଓହ୍ଲେଇ ଯିବା, କାହିଁକି ନା ଏଇ ପାଗରେ ଚା ପିଇଲେ ବହୁତ ମଜା ଆସିବ।
ମୁଁ କ'ଣ ଭୁଲ କଲି? ଯାହା ସାଙ୍ଗରେ ତାର ଅଧା ବାହାଘର ହେଇଥିଲା ସେ ବି ଏସବୁ କଥା ଜାଣିବା ଦରକାର କି ନାହିଁ?
ତୁ କେତେ ବଡ଼ ଅନର୍ଥ କରୁଛୁ ବୁଝିପାରୁଛୁ ତ?
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାହିଁ? ହଁ, ଆରେ ତୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛୁ। ସେ ଜଗଦୀଶ ତ ଲକ୍ଷ୍ମୀ ପାଇଁ ପାଗଳ, ତାର ତ କିଛି ବି କ୍ଷତି କରିବନି। ଏବେ ଯାହା କ୍ଷତି କରିବ ଅକ୍ଷୟଙ୍କର କରିବ। ଏମିତି କରିବା ଆଗରୁ ଟିକେ ବି ଭାବି ପାରିଲୁନି? ନିଜେ ଅକ୍ଷୟଙ୍କ ଜୀବନକୁ ବିପଦରେ ପକେଇ ଚାଲି ଆସିଲୁ।
ହେ ଭଗବାନ, ମୁଁ ତ ଏକଥା ଭାବିନଥିଲି। ଯଦି ସେ ଅକ୍ଷୟଙ୍କର କିଛି କରିଦିଏ ତାହେଲେ ମୁଁ କ'ଣ କରିବି ମାମା?
ସେଇଥିପାଇଁ ତ ତତେ ସବୁବେଳେ କୁହେ ମତେ ନ ପଚାରିକି କିଛି ବି କରିବୁନି। ହେଲେ ତୁ ମୋ କଥା ଶୁଣିଲେ ତ?
ମୁଁ ଅକ୍ଷୟଙ୍କୁ ଫୋନ୍ କରି ସବୁ କଥା କହିଦେବି କି?
ତୁ ପାଗଳ ହେଇଗଲୁଣି କି? କାହାକୁ କିଛି କହିବା ଦରକାର ନାହିଁ, ଚୁପ୍ ହେଇକି ରହ। ଯାହା ହବାର ଥିବ ହବ, କିନ୍ତୁ ଏସବୁରେ ଯେମିତି ତୋ ନାଁ ନ ଆସେ, ବୁଝିଲୁ?
ମୁଁ ତ ଖାଲି ଲକ୍ଷ୍ମୀକୁ ଅକ୍ଷୟଙ୍କ ଠାରୁ ଦୂରେଇବାକୁ ଚାହୁଁଥିଲି, ହେଲେ ମୁଁ ମୋ ଅଜାଣତରେ ଅକ୍ଷୟଙ୍କ ପାଇଁ ବିପଦ ଡାକି ଆଣିଲି। ମୁଁ ଇଏ କ'ଣ କଲି? ହେ ଭଗବାନ, ଏବେ କ'ଣ ଯେ ହବ?
ଭାଇ, ଦୁଇଟା ଚାହା ଦିଅନ୍ତୁ।
ବାବୁ, ଖରାପ ଯଦି ନ ଭାବିବେ ଗୋଟେ କଥା କହିବି।
ଆଜ୍ଞା କୁହନ୍ତୁ।
ବର୍ଷା, ପ୍ରେମ ଆଉ ଚା, ଏ ତିନି ଜଣଙ୍କର ଭାରି ନିବିଡ଼ ସମ୍ପର୍କ। ଏ ତିନି ଜଣ ଏକାଠି ହେଇଗଲେ ମନରେ ଯେମିତି ଗୋଟେ ଦମ୍ଭ ଭରିଯାଏ।
ଆଚ୍ଛା, କେମିତି?
ପ୍ରେମ ମୁଁ ବି କରିଛି ବାବୁ। ମୁଁ ଯାହାକୁ ଭଲ ପାଉଥିଲି ତାକୁ ଦେଖା କରିବା ପାଇଁ ପ୍ରତିଦିନ ତା ଘର ସାମ୍ନା ଚା ଦୋକାନକୁ ଯାଉଥିଲି ଚା ପିଇବା ପାଇଁ। ଦିନେ ଭୀଷଣ ବର୍ଷା ହେଲା, ଯେମିତି ଆଜି ହେଉଛି, ଆଉ ସେଦିନ ସାହସ କରି ମୋ ମନ କଥା ତାକୁ କହିଦେଲି।
ଭାଇ, ତାପରେ କ'ଣ ହେଲା?
କ'ଣ ଆଉ ହବ, ଏବେ ସିଏ ମୋର ଦିଟା ପିଲାର ମା। ବୁଝିଲ ବାବୁ, ତମ ଦି ଜଣଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛ ବୋଧେ।
ଏଇ ସମୟରେ ଫୋନ୍କୁ ଡେଡ୍ ହେବାର ଥିଲା। ମମ୍ ଯଦି ଫୋନ୍ କରୁଥିବେ ତାହେଲେ ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ। କ'ଣ କରିବି ମୁଁ କିଛି ବୁଝିପାରୁନି।
ବାବୁ, ମୋ ଚାର୍ଜରଟା ନେଇକି ଦେଖିଲେ ଏଇଟା ହବ ଯଦି।
ସରି, ଏଇଟା ମୋ ଫୋନ୍ରେ ଲାଗିବନି।
ଏଇ, ତମମାନେ ସବୁ ରେଡି ତ? ପ୍ରଥମ ଥର ସିନା ବାଜିଟା ମୋ ହାତରୁ ଖସିଗଲା, କିନ୍ତୁ ଏଥର ସେ ଟୋକା ମୋ ରାସ୍ତାରୁ ହଟିବା ଦରକାର, ବୁଝିହେଲା? ମୋ ସ୍ତ୍ରୀ ଲକ୍ଷ୍ମୀ ସହିତ ତୁ ବୁଲିବୁ ନାହିଁ, ତୋର ଏତେ ସାହସ? କାଲି ସକାଳେ ଖବର କାଗଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ନଦୀ ପଠାରୁ ଲାବଣ୍ୟା ହୋଟେଲର ମାଲିକ ଅଖିଆର ଶବ ଉଦ୍ଧାର। ଏଇ, ତମମାନଙ୍କୁ ମୁଁ ଯେମିତି ଯେମିତି କହିଛି ତମେମାନେ ଠିକ୍ ସେମିତି କରିବ। କାମରେ ଯେମିତି କୌଣସି ପ୍ରକାର ଅଗଲ ଚଗଲ ନ ହୁଏ, ବୁଝିପାରିଲ?
ଓକେ ଭାଇ।
ଚାଲ ଏଥର।
ଭାଇ।
ଆବେ, ଏ ଆଗରେ ଯୋଉ ଗାଡ଼ି ଯାଉଛି ଏଇଟା ହଉଛି ସେ ଟୋକାର ଗାଡ଼ି। ରାସ୍ତାଟା ପୁରା ଫାଙ୍କା ଅଛି, ଏଇଟା ଆମ ପାଇଁ ଠିକ ମୌକା। ଆଜି ଟୋକା ଆମ ପଞ୍ଝାରେ ପଡ଼ିଛି ମାନେ ଆମ ପଞ୍ଝାରୁ ଯେମିତି ଖସିକି ନ ଯାଇପାରେ।
ଆପଣ ଜମା ଟେନସନ ନିଅନ୍ତୁ ଭାଇ, ଏ ଟୋକା ଆମ ହାତରେ ମରିବ।
ଆଜି ତୁ ମୋ ହାତରେ ପଡ଼ିଛୁ ରେ ଅଖିଆ, ତତେ ମୋ ହାବୁଡ଼ରୁ କିଏ ବଞ୍ଚେଇବ ମୁଁ ଆଜି ଦେଖିବି।
ଗୁରୁଜୀ, ଏମିତି ହଠାତ୍ କାହିଁକି ଡକେଇଲେ? କିଛି ସମସ୍ୟା ଅଛି କି?
ପଞ୍ଚମରେ ରାହୁ, ନବମରେ ଶନି। ସମୟ ବଡ଼ ବିଷମ, ବଡ଼ ସଙ୍କଟର ସମୟ।
କି ସଙ୍କଟ ଗୁରୁଜୀ?
ତ ପୁଅର ଜାତକରେ ଏବେ କାଳ ଯୋଗ ଦୃଶ୍ୟମାନ।
କାଳ ଯୋଗ ଏମିତି କେମିତି ହେଇପାରେ ଗୁରୁଜୀ? ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯେତିକି ଉପଚାର ପ୍ରତିକାର କରିବାକୁ କହିଛନ୍ତି ମୁଁ ସବୁ କରି ଆସିଛି ଗୁରୁଜୀ। ଆପଣ 7 ଦିନ ସମାଧିରେ ଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ସାକ୍ଷାତ କରିପାରିଲିନି। କିନ୍ତୁ ଗୁରୁଜୀ, ମୋ ପୁଅ ଜୀବନରେ ଆସୁଥିବା ଝିଅକୁ ମୁଁ ଖୋଜି ପାଇସାରିଛି, ଯାହା ବିଷୟରେ ଆପଣ ବାରମ୍ବାର କହୁଥିଲେ। ଆଉ ଆଜି ହିଁ ତା ସହିତ ସିଏ ସାକ୍ଷାତ କରିବାକୁ ଯାଇଛି।
ଯଦି ଇଏ ସେଇ ଝିଅ, ତାହେଲେ ତୋ ପୁଅର କୁଣ୍ଡଳୀରେ ଏମିତି ଯୋଗ ସୃଷ୍ଟି ହେଉଛି କ'ଣ ପାଇଁ? ତୋ ପୁଅ ଜୀବନ ଏବେ ବିପଦରେ। କାଳ ଯୋଗ ତା ଚାରିପଟରେ ଘୁରି ବୁଲୁଛି, ଆଉ ସମୟ ପାଇଲେ ସେ ତାକୁ ନିଶ୍ଚୟ ଗ୍ରାସ କରିବ। ଯା, ଶୀଘ୍ର ଯାଇ ସେ ଝିଅର ଜାତକ ନେଇ ଆ। ମୁଁ ନିଜେ ସେ ଝିଅର ଜାତକ ଦେଖିବା ପାଇଁ ଚାହେଁ।
ମୁଁ ଜାତକ ନେଇ ଆସିବି ଗୁରୁଜୀ, କିନ୍ତୁ ଆପଣ ଯେମିତି କହିଥିଲେ ସେ ଝିଅ ଠିକ୍ ସେହିପରି। ଆପଣ କହିଥିବା ସଂକେତରୁ ମୁଁ ତାକୁ ଚିହ୍ନି ପାରିଛି। ଏଇ ଭିତରେ ଦୁଇ ଦୁଇ ଥର ଅକ୍ଷୟ କବଚ ହେଇ ଅକ୍ଷୟକୁ ବିପଦରୁ ରକ୍ଷା କରିସାରିଛି। ଗୁରୁଜୀ, ମୋର ବିଶ୍ୱାସ ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ମୀ ତା ସହିତ ଅଛି ତାର କିଛି ବି ହେବନି।
ଭଗବାନଙ୍କୁ ଡାକ ମା, ସେଇଆ ହିଁ ହଉ, ଏଇ କାଳ ଯୋଗଟା ଟଳିଯାଉ।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି।